ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଜାଣିବା ବାଇଗଣ ଭଜା କେମିତି ଆମେ କରିବା। ତ ସେଥିପାଇଁ ମୁଁ ବାଇଗଣକୁ ଗୋଲ ଗୋଲ କାଟି ଦେଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ତାକୁ ଆମେ ଭଲସେ ଗୋଳେଇ ଦେବା। ତାପରେ ମୁଁ ଏବେ କଡ଼େଇ ବସେଇଛି। ସେଥିରେ ଆମେ କିଛି ତେଲ ପକାଇଦେବା। ତେଲ ଆମର ଗରମ ହେଇଯାଇଛି। ତ ସେଥିରେ ମୁଁ କିଛି ଶୁଖିଲା ଲଙ୍କା ପକାଇଛି। ଲଙ୍କା ଏବେ ଆମର ଭଲସେ ଭାଜି ହେଇଯାଇଛି। ତ ମୁଁ ସେଥିରେ ଫୁଟଣ ପକାଇଲି। ଦେଖନ୍ତୁ, ଭଲସେ ଫୁଟିଗଲାଣି ଫୁଟଣ। ତ ଏଇଠି ଆପଣମାନେ କଟା ହେଇଯାଇଥିବା କିଛି ପିଆଜ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ନ ପକାଇକି ଆଗକୁ ଦେଖନ୍ତୁ ମୁଁ କେତେବେଳେ ପିଆଜ ପକାଉଛି। ତାପରେ ମୁଁ ଯେହେତୁ ହେଇଯାଇଛି, ତ ମୁଁ ସେଥିରେ ଯେଉଁ ଗୋଲ ଗୋଲ କଟା ହେଇଥିବା ବାଇଗଣ ରଖିଥିଲି, ତ ସେଠି ସେଇଟା ଏବେ ମୁଁ ପକାଇଦେଲି। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେବା। ତ ଏଇଠି ମୁଁ ଏବେ ସେ ଯେଉଁ କଟା ହେଇଥିବା ପିଆଜକୁ ପକାଇଦେଲି। ତ ଆପଣ ସେତେବେଳେ ବି ପକାଇ ପାରିବେ। ଏବେ କଟା ହେଇଯାଇଥିବା ପିଆଜ ପକାଇଲେ ଯେଉଁ ଭଜାଟା ହେବ, ତ ସେଇଟା ଆହୁରି ବି ଟେଷ୍ଟି ହେଇଥାଏ। ତ ମୁଁ ଏବେ ଏଇଠି କଟା ହେଇଯାଇଥିବା ପିଆଜକୁ ପକାଇ ଦେଇଛି। ଏବେ ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି ୟାକୁ। ତ କିଛି ସମୟ ୟାକୁ ସିଝିବା ପାଇଁ, ଭଲସେ ଭାଜିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଆପଣ ସିମ୍ କରିକି ଏଟାକୁ ଭାଜିବେ, କାହିଁକିନା ବାଇଗଣଟା ଭଲସେ ଯେମିତି ଭାଜି ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଭଲସେ ଭାଜି ହେବା ପାଇଁ ଆକୁ ଆମେ ଛାଡ଼ିଦେବା। ବାଇଗଣଟା ଆମର ଯେତେ ଭଲସେ ଭାଜି ହେବ, ତା'ର ଟେଷ୍ଟଟା ସେତେ ଭଲ ଲାଗିବ।
ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଭଜା ଆମର ଭଲସେ ହେଇଯାଇଛି। ଅଳ୍ପ ତେଲରେ ଆପଣ ଏମିତି ବହୁତ ଟେଷ୍ଟି ବାଇଗଣ ଭଜା କରିପାରିବେ। ଧନ୍ୟବାଦ।